ହ୍ୟାଲୋ ଭାଇନି ଆଉ ଭଉଣୀ, କେମିତି ଅଛନ୍ତି? ଭଲ ଅଛନ୍ତି? ଭଲ ଅଛନ୍ତି। ଆମେ ଯାଉଛୁ ଆଜି ପୁରୀ କୋଣାର୍କ ଯିବୁ। କୋଣାର୍କ ଚନ୍ଦ୍ରଭାଗା ଯିବୁ। ସେଇଠି ରାତିରେ ରହିବୁ। ତାପରେ ଦେଖିବା ସେଠି କ'ଣ କେମିତି ହେଉଛି ନାଇଟ୍ ପ୍ରୋଗ୍ରାମ୍। ରହିବୁ, ବୁଲାବୁଲି କରିକି ଆସିବା। ଆଉ ଘରକୁ ବାହାରିକି ପଳେଇ ଆସିଲି। ଏବେ ଏ ଯାଉଛି। ଆଉ ଏମିତି ସବୁ ଖବର। ଆଉ କଥା ତ ଏଇଆ, ଆଉ କ'ଣ ଅଛି? ଆମେ ଆଉ ଜଗତସିଂହପୁର ପଟେ ପଳେଇବୁ। ଜଗତସିଂହପୁର ପଟେ ଯାଇକି ଏକାଥରେ ମଲଣା ହାଟ ଦେଇକି ସେମିତି ପଳେଇବୁ। ଏକାଥରେ କୋଣାର୍କ କତିରେ ବାହାରିବୁ ଆଉ ଚନ୍ଦ୍ରଭାଗା କତିରେ ଏକାଥରେ ବାହାରିବୁ ଯାଇ ସେଠି। ହଁ, ଫିଷ୍ଟ ପ୍ରୋଗ୍ରାମ୍ ଅଛି, ଯିବୁ। ଆଉ ଜଣେ ଯିବେ ବାଟରେ, ମୁଁ ବି ହେଲେ ବାଟରେ ଆସି ହଂସୁଆ ପୋଲ କତିରେ ପହଞ୍ଚିଗଲି। ଦେଖିପାରୁଥିବେ, ଏଇଠି ଆଦିବାସୀ ସାହି କତିରେ ଟ୍ରେନ୍ ଲାଇନ୍ ଅଳ୍ପ ବାଟ ଅଛି। ଆଉ ଏମିତିଆ ଖବର। ଆଉ ଏମିତି ଯିବୁ, ଯାଇକି ଦେଖିବା କ'ଣ କେମିତି ହେଉଛି ଚନ୍ଦ୍ରଭାଗାରେ। ସେଠି କ'ଣ କାମ ଅଛି, ଏ କାମ ସାରି ଆସି ଆମେ ପହଞ୍ଚିଗଲୁ। ଦେଖିବା କ'ଣ କ'ଣ।
ପଡ଼ିବ 500 ଟଙ୍କା ଆଣିକି।
ଚନ୍ଦ୍ରଭାଗାରେ ଆସି ପହଞ୍ଚିଗଲୁ। ଏଠି ମେଲୋଡ଼ି ଭଜନ ସନ୍ଧ୍ୟା ହେଉଛି। ସବୁଆଡ଼େ ଲୋକ ବି ସମୁଦ୍ର କୂଳ ଆସି ପହଞ୍ଚିଗଲେ। ଦେଖି ଆସିଲେ କ'ଣ ଚାଲିଛି।
କହିଲି ଷଣ୍ଢର ରଙ୍ଗ କୋଉଭଳିଆ?
ଧଳା।
ଦେଖିଛି, ମୁଁ ତାକୁ ରଙ୍ଗ କଥା ପଚାରିଲି।
ଷଣ୍ଢର ରଙ୍ଗ ହେଲା ଧଳା।
ଧଳା। ଆଚ୍ଛା କହିଲୁ, ଷଣ୍ଢର ଲମ୍ବ କେଇଟା?
ଲମ୍ବ 5 ଫୁଟ 6 ଫୁଟ ହବ କେତେ?
6 ଫୁଟ ହବ। ଆଚ୍ଛା କହିଲୁ, ଲମ୍ବର ଗୋଲେଇ କେଇଟା?
ମୁଁ ଗୋଲେଇ ମାପିବାକୁ ଯାଇନଥିଲି।
ତୁ ମାପିଲେ?
ଗୋଲେଇ ମାପିଲେ ବି ସେ 5 ହବ।
5 ହବ। ଆଚ୍ଛା କହିଲୁ, ଷଣ୍ଢର ଶିଙ୍ଗ କେଇଟା?
ଦିଟା।
ତା ଆଖି କେଇଟା? ତା ପାଟି କେଇଟା?
ଗୋଟେ।
ତା ଜିଭ କେଇଟା? ତା ପେଟ କେଇଟା? ତା ପିଠି କେଇଟା? ଗୋଡ଼ କେଇଟା?
ଚାରିଟା।
ତା ଆଗ କେଇଟା?
ଗୋଟେ।
ପଖ କେଇଟା? ଲାଞ୍ଜ କେଇଟା? ତା ତୁମ ହବା ପନା କେଇଟା?
ହାଣ୍ଡି କଣ ହେଇଯାଇଛି? ମୁଁ କହୁଛି ଯା, କାହିଁ ଧୁଆ ହଉଛି ଚୁଲି। ପକେଇଦବା ଅଦାଟା ଆଉ ରସୁଣ ତ।
ପକେଇଦିଅ, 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 ହବି ଆଉ। ଘାଣ୍ଟ ଘାଣ୍ଟ।
ତେଲ ହବନି ମସଲା ହେଲା, ମୋ କଥା ଶୁଣିଲନି।
ଜରୁ ଜରୁ ଟିକେ ପାଣି ଦିଅ, ପାଣି ଦିଅ।
ଛୁରୀ ଫୁରୀ ଅଛି? ଛୁରୀ ଟିକେ ଦବ ଟିକେ? ଛୁରୀ ଟିକେ ଦବ? ଛୁରୀ ଟିକେ ଦବ? ଏଇ ଦେଖ।
କଣ ଏ ଚଳିବ ବା। ପିଆଜ ପଡ଼ିଗଲା ଆଉ ପିଆଜ କଞ୍ଚା ଲଙ୍କା ପଡ଼ିଗଲା।
ପାଖାପାଖି ଆଜିର ଯୋଉ ରାତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ଆନନ୍ଦର। କେତେ ବର୍ଷ ହେଲା ଆସିଲେଣି?
ଆମେ ଆଜ୍ଞା
30 ବର୍ଷ। ଏଇ ଯୋଉ ଏ ରାତିରେ କଣ ଏଠି ଏ ବ୍ୟବସ୍ଥା ରହିଛି?
ପରମ୍ପରା ଆମର ଇଏ ବାପ।
ଏଇ ପଳେଇଲା, ମୁଁ କଣ କରିବି?
ରୁହ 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 ଟିକେ, ରୁହ ଟିକେ।
କାଢ଼ିଦିଅ, କାଢ଼ିଦିଅ, କାଢ଼ିଦିଅ ଟିକେ।
ଇଏ କରୁନା ସଳଖୁନା ଗାମୁଛା ଧରିକି ସଳଖି।
ଏ ଘାଣ୍ଟ ଘାଣ୍ଟ ଘାଣ୍ଟ, ତାକୁ ଜମା ସେମିତି ବସାନି, ଲାଗିଯିବ ତଳ। ତଳୁ ଏକାଥରେ ଆଣ, ଉପରୁ ପାଣି ତଳେ ବାଲି,
ଲାଗିବ ନାହିଁ, ବାଲି ଲାଗିଛି।
ସବୁ ଢାଳିଦେ, ସବୁ ଢାଳେ ସବୁ। ଯଦି ମତେ କଚୁଲେଇ ଦିଅ।
ଏଇଠି ପାଖରେ ଅଛି, ମୋତେ ଶୋଇପଡ଼ିବ ଆମ ଟେନସନ୍। ଏପଟକୁ ଆଗ ଦେଇଦିଅ, ସେପଟେ ପଛରେ ଦବ। ତଳକୁ ଧନ ଉପରୁ ପୁରା ପାଣି ସବୁ ପଳେଇ ଯାଉଛି, ତଳକୁ ପୁରା ଖାଲି କାଠ ହେଇଯିବ, ଦେଇ ପଳେଇଯିବ, ଖାଲି କାଠ ରହିଯିବ। ହାପି କ'ଣ ଖାଇବ? ଦିଅ, ଆଉ କାହାର ଅଛି ସେପଟେ ଦିଅ।
ଟପ୍ ବାଡ଼ିଆ ହବ, ଟପ୍ ହାଣ୍ଡି ବାଡ଼ିଆ ହବ, ଟପ୍ ବାଡ଼ିଆ ହବ ଆଜି।
ହାଣ୍ଡି ବାଡ଼ିଆ ହବନି, ଟପ୍।
ଲିପୁ ଆମର ଏଇଠି ଖେଳ କରୁଛି ବା। ମୁଁ ଭାବୁଛି ଲିପୁ କୁଆଡ଼େ ଗଲା।
ଭାଇ, ଏଇଠି ବଇଥିଲି।
ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଭଗବାନ ସୂର୍ଯ୍ୟନାରାୟଣଙ୍କର ଆବିର୍ଭାବ ଉତ୍ସବ, ସ୍ୱନକ୍ଷତ୍ର ଉତ୍ସବ। ଆଜି ସକଳ ଜଗତକୁ ଶକ୍ତି ପ୍ରଦାନ କରିବା ପାଇଁ ଭଗବାନ ସୂର୍ଯ୍ୟନାରାୟଣ ଆଜି ଆବିର୍ଭାବ ହେଇଥିଲେ ଏବଂ ଦୀର୍ଘ ତମାମ ଋଷି ଏହି ଭଗବାନ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣଙ୍କର ଭୂପୃଷ୍ଠ ସହିତ ସମ୍ବନ୍ଧକୁ ଅନ୍ୱେଷଣ କରିବା ପାଇଁ ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ବୁଲି ସେ ଜାଣିଥିଲେ ଅର୍କବନରେ ଚନ୍ଦ୍ରଭାଗା ନାମକ ନଦୀ ତଟରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉତ୍ପତ୍ତି ସ୍ଥଳ। ଏବଂ ତେଣୁ ଆଜି ପବିତ୍ର ମାଘ ସପ୍ତମୀ, ତିଳ ସପ୍ତମୀ, ଯେଉଁ ଦିବସରେ ଚନ୍ଦ୍ରଭାଗା ନାମକ ପବିତ୍ର ନଦୀ, ଯେଉଁ ନଦୀ ତଟରୁ ସୂର୍ଯ୍ୟ ନାରାୟଣଙ୍କର ଆବିର୍ଭାବ ସ୍ଥଳ, ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଯେଉଁଠାରେ ବିଦ୍ୟମାନ ଅଟନ୍ତି।
आज का महसूस का विषय नहीं है। आज माघ शुक्ल सप्तमी है। आज का दिन वारुणी स्नान माना जाता है। एक वर्ष में एक दिन आता है। भगवान कृष्ण पुत्र सांब थे, उनको श्राप बस कुष्ठ रोग हो गया था। कुष्ठ रोग निवारण करने के लिए उनको वरदान दिया गया था, माघ शुक्ल सप्तमी का दिन वारुणी स्नान करने का उपरांत न भगवान सूर्य को अर्घ्य दोगे, आप सभी श्राप से, दोष से मुक्त हो जाओगे। और आज का दिन जो संत महंत भक्त स्नान करेंगे, उनको मन इच्छा का फल प्राप्त होगी। इस दिन से आज का दिन वारुणी स्नान होता है। और ये जो चंद्रभागा नदी है, जो वारुणी स्नान है, यह स्नान पर सभी फल प्राप्त होते हैं।
ଆଜି हमारा ବହୁତ ସ୍ମୃତି ସବୁ ସେବାୟତ और
ସମୁଦ୍ର କୂଳିଆ ପଳେଇ ଆଇଛି, ଦେଖିବା।
ଚାଲୁଅଛି।
ରାତି ହେଇଗଲାଣି,
ପୂଜା ଆମର ସରି ଆସିଲାନି। ବର୍ତ୍ତମାନ ଲୋକମାନଙ୍କୁ ବି ଛଡ଼ା ହେଇଛି ସ୍ନାନ କରିବା ପାଇଁ।
4:30 ହେଇଗଲାଣି।
ସ୍ନାନ କଲା ପରେ ଲୋକମାନେ ଯାଇକରି ସୂର୍ଯ୍ୟୋଦୟ ଦେଖିବେ, ତାପରେ ନବଗ୍ରହ ମନ୍ଦିର ଦର୍ଶନ କରିବେ और ସବୁ ତରଫରୁ ଭଲ ଆରେଞ୍ଜମେଣ୍ଟ ବି କରାହେଇଛି और ବହୁତ ସୁନ୍ଦର ଭାବରେ ବର୍ତ୍ତମାନ।
4:30 ହେଇଗଲାଣି। ଚନ୍ଦ୍ରଭାଗାରେ ଏବେ ଯାଉଛୁ ବୁଡ଼ ପକେଇବାକୁ। ଚାଲ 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 ମଉସା ଚାଲ। ବୁଡ଼ଟା ପକେଇ ଦେଇଅଛି, ବୁଡ଼ି ପଡ଼ି ଦେଖିବା କେତେ କ'ଣ ପାଣି। ଏ ବୁଡ଼ିଆ ନା ଆଉ ଚନ୍ଦ୍ରଭାଗାରେ 7 ଥର ବୁଡ଼ି ବୁଡ଼ ପକେଇ ଆସିବା ଆଉ ଦେଖିବା କ'ଣ ହେଉଛି। ଇଏ ଦୀପ ଜଳଉଛନ୍ତି, ଆମେ ତ ଦୀପ ଆଣିନେ। ଦେଖିଲ ଏଇଠି। କେଇଥର ବୁଡ଼ିବେ? ପୁରା ମୋ ଗାମୁଛା ଧରିଲେ ଟିକେ ବୁଡ଼ି ପଡ଼େ।
ମୋବାଇଲଟା ୟା ଭିତରୁ ପାଇଁ ଆଣିକି ତ।
ଗାଧୋଇ ସରିଗଲା, ସରିଗଲା, ସରିଗଲା ଆଉ। ମାଉସୀ ପେଲି ନେଇ ପଳେଇବ। ଆମେ ଆସି କାକଟପୁର ମଙ୍ଗଳା କତିରେ ପହଞ୍ଚିଗଲୁ। ଦେଖୁଛୁ।